ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଅନେକ ପ୍ରଣାମ ନିବେଦନ କରୁଛି। ମୋର ସବୁଦିନ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଶ୍ରଦ୍ଧା, ଭକ୍ତି, ଭଲ ପାଇବା, ଜୟଗୁରୁ ନିବେଦନ କରୁଛି। ଆଜି ଏହି ଶୁଭ ଦିନରେ ଆପଣମାନଙ୍କୁ ମୋ ଲକି ଗଡ଼୍ସ କ୍ରିଏସନକୁ ସ୍ୱାଗତ ଜଣାଉଛି। ଇଷ୍ଟଭୃତି ଉପରେ ତମେ କାଲି ଗୋଟେ ମୁଁ ଭିଡ଼ିଓ ଛାଡ଼ିଥିଲି। ଆଜି ଇଷ୍ଟଭୃତି ନିତ୍ୟ ଶ୍ରଦ୍ଧା ସହକାରେ ନିବେଦନ କଲେ ମଣିଷର କିପରି ଭାବରେ ସାମର୍ଥ୍ୟ ଯୋଗ ବଢ଼ିଥାଏ, ତା ଉପରେ ଏକ ବାସ୍ତବ ଦୃଷ୍ଟାନ୍ତ ମୁଁ ଆପଣମାନଙ୍କ ସାମ୍ନାରେ କହିବି ଶ୍ରୀ ଶ୍ରୀ ଠାକୁରଙ୍କ ସମୟର କଥା। ଏକଦା ଜନୈକ ଦରିଦ୍ର ବ୍ୟକ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଆସି ନିବେଦନ କଲେ ଯେ ତାର ଆର୍ଥିକ ଅବସ୍ଥା ଭଲ ନାହିଁ, ତାର ସାମର୍ଥ୍ୟ ବି ସେପରି ଅଧିକ ନାହିଁ, ଯାହାଫଳରେ ସେ ଅଧିକ ଅର୍ଜନ କରି ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ କରିପାରିବ। ଶ୍ରୀ ଶ୍ରୀ ଠାକୁର ତାକୁ ସସ୍ନେହରେ କହିଲେ ଯେ ତୁମେ ତୁମର ମାସିକ ଯେଉଁ ବ୍ୟୟ ତାଲିକା ପ୍ରସ୍ତୁତ କରୁଛ, ତାର ଏକ ତାଲିକା ପ୍ରସ୍ତୁତ କରି ମୋତେ ଦେବ। ଭାଇ ଜଣକ କିଛି ସମୟ ମଧ୍ୟରେ ଏକ ତାଲିକା ପ୍ରସ୍ତୁତ କରି ଆଣି ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖାଇଲେ। ଏଥିରେ ଠାକୁର ଦେଖିଲେ ଦିନ ଗୁଜୁରାଣର ସମସ୍ତ ହିସାବ ସହିତ ପାନ, ବିଡ଼ି ସବୁର ତାଲିକା ଦିଆଯାଇଛି, କିନ୍ତୁ ସର୍ବନିମ୍ନରେ ଇଷ୍ଟଭୃତିର ଅର୍ଘ୍ୟ 2 ଟଙ୍କା ମାସକୁ ଲେଖାଯାଇଛି। ଭାଇଟି ଆଡ଼େ ଚାହିଁ ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ଜୀବନର ସବୁଠାରୁ ଶ୍ରେଷ୍ଠ ଯିଏ, ତାଙ୍କ ପାଇଁ ଅର୍ଘ୍ୟ ସର୍ବନିମ୍ନରେ ଲେଖିଛ। ଏହା ସର୍ବ ଉପରେ ପ୍ରଥମେ ଲେଖ। ଏହିପରି ପ୍ରତି ମାସରେ ଗୋଟିଏ ତାଲିକା ପ୍ରସ୍ତୁତ କରି ସେହି ତାଲିକା ଅନୁଯାୟୀ ଖର୍ଚ୍ଚ କର। ଶ୍ରୀ ଶ୍ରୀ ଠାକୁର ସେ ଭାଇଟିକୁ କହିଲେ, ଯେଉଁ ତାଲିକାଟି ସେ ପ୍ରସ୍ତୁତ କରିଥିଲେ, ସେ ଦେଖିଲେ ତାଙ୍କ ଦିନର ପ୍ରତ୍ୟେକ ଦିନର ଖର୍ଚ୍ଚ ସେ ସବୁଠାରୁ ଆଗରେ ରଖିଛନ୍ତି ଆଉ ଠାକୁରଙ୍କର ଇଷ୍ଟବୃତ୍ତି ଖର୍ଚ୍ଚଟିକୁ ପଛରେ ଲେଖିଛନ୍ତି, ମାନେ ସଭା ଲାଷ୍ଟରେ। କିନ୍ତୁ ଠାକୁର ତାଙ୍କୁ କହିଲେ ଯେ ଆଜିଠୁ ଯେଉଁ ତାଲିକା ପ୍ରସ୍ତୁତ କରିବ, ସର୍ବାଗ୍ରେ ଶ୍ରୀ ଶ୍ରୀ ଠାକୁରଙ୍କର, ମାନେ ଆଗେ ତୁମର ଇଷ୍ଟଙ୍କର ଖର୍ଚ୍ଚ ଲେଖିବ, ତାପରେ ତୁମ ଦିନ ସାରାର ଖର୍ଚ୍ଚ ଲେଖିବ। ଏହିପରି କିଛି ଦିନ କରି ମୋତେ କୁହ। ଏଥିରେ କିଛି ସମାଧାନର କଥା କୁହାଗଲାନି, ଠାକୁର ତାଙ୍କୁ କିଛି କହିଲେନି। ଏପରି ଭାବିଲେ ବି ସେହି ଭାଇ ଜଣକ ଶ୍ରୀ ଶ୍ରୀ ଠାକୁରଙ୍କର ଯେହେତୁ କହିଛନ୍ତି, ସେହିପରି କରିବାର ସଂକଳ୍ପ ନେଇ ଆଶ୍ରମରୁ ସେ ଘରକୁ ଫେରିଗଲେ। ଯେହେତୁ ଶ୍ରୀ ଶ୍ରୀ ଠାକୁର ଏପରି କହିଛନ୍ତି, ସେ ଆଉ କିଛି ସମାଧାନ କଥାଟା ଭାବିଲେନି, କିନ୍ତୁ ସେଇଟା ଶୁଣି ତାଙ୍କ ଘରକୁ ସେ ପ୍ରତ୍ୟାବର୍ତ୍ତନ କରିଥିଲେ। ତାଲିକା ପ୍ରତ୍ୟେକ ଦିନ ପ୍ରସ୍ତୁତ କଲାବେଳେ ଦେଖିଲେ ପ୍ରଥମେ ଶ୍ରୀ ଠାକୁରଙ୍କର ବା ଇଷ୍ଟଙ୍କର ଖର୍ଚ୍ଚଟି ଆଗେ ଲେଖାଯାଇଛି। ଏଣୁ ସେ ଯେତେବେଳେ ପ୍ରତ୍ୟେକ ଦିନ ସେ ତାଲିକାଟି ପ୍ରସ୍ତୁତ କଲେ, ଦେଖିଲେ ଇଷ୍ଟଙ୍କର ଖର୍ଚ୍ଚଟି ଯେହେତୁ ଆଗରେ ଲେଖାଯାଇଛି, ସେଟା ତାଙ୍କୁ ସବୁ ଖର୍ଚ୍ଚଠୁ, ମାନେ ସବୁ ଖର୍ଚ୍ଚ ଗୁଡ଼ିକ ବହୁ ଭାବରେ ଲେଖାଯାଇଛି, କିନ୍ତୁ ଇଷ୍ଟଙ୍କ ଖର୍ଚ୍ଚଟି ସବୁଠାରୁ ନ୍ୟୁନତମ ଖର୍ଚ୍ଚରେ ଅଛି। ତେଣୁ ପ୍ରତ୍ୟେକ ଦିନ ସେ କ'ଣ କଲେ ନା, ତାଙ୍କର ପାରିଶ୍ରମିକ ଯାହା ବି କିଛି ଅର୍ଥ ଆଣିଲେ, ସେ ଠାକୁରଙ୍କ ଅର୍ଥ ଯାହା ଇଷ୍ଟଙ୍କୁ ଅର୍ଥ ସେ ନିବେଦନ କରନ୍ତି, ପ୍ରତ୍ୟେକ ଦିନ ସେ ଇଷ୍ଟଙ୍କ ଅର୍ଥକୁ ବଢ଼େଇ ବଢ଼େଇ ଚାଲିଲେ। ଏହିପରି ଯେତେବେଳେ ତାଙ୍କୁ ଠିକ୍ ଲାଗିଲା, ସେଇଦିନ ସେ ଆଉ ମାନେ ତାଙ୍କୁ ଯେତେବେଳେ ଠିକ୍ ଲାଗିଲା, ଆଉ ସେ ବଢ଼େଇଲେ ନାହିଁ। ତାଙ୍କୁ ଠିକ୍ ଲାଗିଲା ଯେ ମୁଁ ମୋ ପ୍ରତ୍ୟେକ ଦିନର ଘରର ଖର୍ଚ୍ଚ, ମୋ ପରିବାରର ଖର୍ଚ୍ଚ, ମୋର ଖର୍ଚ୍ଚ ଯାହା ବି କରୁଛି, ମୋ ଇଷ୍ଟଙ୍କ ଖର୍ଚ୍ଚ ମୋତେ ଠିକ୍ ଲାଗିଲା। ମାନେ ତାଙ୍କ ମନ ମୁତାବକ ସେ ଠାକୁରଙ୍କର ଇଷ୍ଟଙ୍କ ପାଇଁ ଯାହା ନିବେଦନ କରନ୍ତି ସେ ଦେଲେ। ଏଇଭଳି କରି ପ୍ରସ୍ତୁତ କରି କରି ଯେତେବେଳେ ଗଲେ, ଦିନେ ତାଙ୍କ ମାନେ ଏହିପରି କରିବା ଭିତରେ ତାଙ୍କ ମୁଣ୍ଡରେ ବିଭିନ୍ନ ପ୍ରକାର ଉପାୟ ଜୁଟିଲା ରୋଜଗାର କରିବାର। ତାଙ୍କ ଅଟୋମେଟିକ୍ ସେଇଟା ଦେଖାଗଲା। ସେ ପ୍ରତ୍ୟେକ ଦିନ ରୋଜଗାର କରିବାର ଯେଉଁ ଆଗରୁ ଯେଉଁ ଗୋଟିଏ ରୋଜଗାର କରୁଥିଲେ, ଏବେ ସେ ମୁଣ୍ଡକୁ 5 ପ୍ରକାରର ରୋଜଗାର ମୁଣ୍ଡକୁ ଜୁଟିଲା। ମାନେ କିଭଳି ଭାବରେ ମୁଁ ଏଇ ତାଲିକା ଅନୁଯାୟୀ ମୋର ଯେଉଁ ଖର୍ଚ୍ଚ ହେଉଛି, ମୁଁ କିପରି ଭାବରେ ତାଠୁ ଅଧିକ ରୋଜଗାର କରିପାରିବି। ଏହିପରି ସଦା ସର୍ବଦା ମନରେ ଧ୍ୟାନ ରଖି ରଖି ସେ ଏକଦା ପାଞ୍ଚ ପାଞ୍ଚଟା ରୋଜଗାରର ବାଟ ସେ ବାହାର କରିଦେଲେ। ତାପରେ ଦେଖାଗଲା ତାଙ୍କର ଆର୍ଥିକ ମାନେ ଯେଉଁ ଅସ୍ଥିରତା ଦେଖାଯାଉଥିଲା, ତାହା ଦିନକୁ ଦିନ ପୁରା ପରିବର୍ତ୍ତନ ହେଇଗଲା। ଏମିତି କିଛି ଦିନ ଗଲା ପରେ ସେ ଦେଖିଲେ ଯେ ତାଙ୍କର ଆଉ କୌଣସି ଅଭାବ ହିଁ ରହୁନି। ସେଇଦିନ ସେ ବୁଝିପାରିଥିଲେ ଯେ ଠାକୁର କାହିଁକି ତାଲିକା ପ୍ରସ୍ତୁତ କରିବାକୁ ମୋତେ କହିଥିଲେ, କାହିଁକି ନା ସର୍ବାଗ୍ରେ ଲେଖିବାକୁ କାହିଁକି ମୋତେ ଆଶୀର୍ବାଦ କରିଥିଲେ କି ଠାକୁର ଇଷ୍ଟଙ୍କର ଖର୍ଚ୍ଚଟିକୁ।
ପ୍ରଭୁଙ୍କ ଅସଲ କଥା ସେ ବୁଝିପାରି ତାଙ୍କ ଦୟାରେ ସେ ଅଭିଭୂତ ହୋଇଉଠିଲେ। ଇଷ୍ଟଭୃତି ଯେ ମଣିଷକୁ ସବୁଆଡ଼ୁ ଯୋଗ୍ୟ ଓ ସାମର୍ଥ୍ୟବାନ କରିତୋଳେ, ଏହା ହିଁ ହେଉଛି ଏକ ବାସ୍ତବ ଘଟଣା। ପ୍ରତ୍ୟହ ତାଙ୍କ ପାଇଁ କରିବା, ତାଙ୍କ ପାଇଁ କିଛି ଦେବା, ତା ପୁଣି ନିଜ ଅର୍ଜନରୁ, ଏହି ଅଭ୍ୟାସ ଯଦି ମଣିଷ ଅବ୍ୟାହତ ରଖେ, ତେବେ ସେ ଅଚିରେ ସର୍ବସମର୍ଥ ହୋଇଉଠେ, ଏକ ଶକ୍ତିଶାଳୀ ମଣିଷରେ ପରିଣତ ହୋଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହା କେବଳ କଥା ନୁହେଁ, ଯେ କେହି କାର୍ଯ୍ୟରେ ପରିଣତ କରି ଦେଖିପାରେ ଫଳ କିପରି ଫଳୁଛି। ଏ ବାସ୍ତବ ଘଟଣା ଇଷ୍ଟବୃତ୍ତିରେ ଅନେକ ଅଛି। ଯେଉଁମାନେ ବି ଏ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ଯେଉଁମାନେ ବି ଜୀବନରେ ଇଷ୍ଟଙ୍କୁ, ଶ୍ରୀ ଶ୍ରୀ ଠାକୁରଙ୍କୁ ଗୁରୁ ଭାବରେ, ଇଷ୍ଟ ଭାବରେ ଗ୍ରହଣ କରିଛନ୍ତି, ଯଦି ବି ସେମାନେ ଇଷ୍ଟବୃତ୍ତି କରୁଛନ୍ତି, ଏଇ ଉଦାହରଣ ଯେଉଁଟା ଶ୍ରୀ ଶ୍ରୀ ଠାକୁର ଗୋଟିଏ ଭକ୍ତକୁ ଦେଇଥିଲେ, ସେହିପରି ଭାବରେ ଯଦି ଆମେମାନେ ବି ମଧ୍ୟ ଆମ ଜୀବନରେ କରି କରି ଦେଖିବା, ଦେଖିବେ ଜୀବନର ଯେତେ ବି ଅର୍ଥର ସଙ୍କଟ ଘଟୁ ବା ଘଟୁଛି, ତା ଆଗକୁ ଆଉ ଘଟିବ ନାହିଁ। କାରଣ ଶ୍ରୀ ଶ୍ରୀ ଠାକୁରଙ୍କର ଯେକୌଣସି ମୁଖ ନିଃସୃତ ବାଣୀ ତାହା କେବେ ଅନ୍ୟଥା ହୁଏ ନା, ଅମୋଘ ବାଣୀ ସେ। ତେଣୁ ଯେ କେହି ବି ପ୍ରମାଣିତ କରିବା ପାଇଁ ଚାହାନ୍ତି, ସେ ନିଜ ଜୀବନରେ କରିକି ଦେଖନ୍ତୁ, ତାପରେ ସେ ଅନୁଭବ କରିପାରିବେ ଇଷ୍ଟବୃତ୍ତିର ସୁଫଳଟା କିପରି ଭାବରେ ଫଳେ। ତେଣୁ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଆଗାମୀ ଦିନ ଏଇଭଳି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ରହୁଛି। ଜୟ ଗୁରୁ।